କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସ୍ଥିତ ଗମ୍ଭାରୀଗୁଡ଼ା ଯଶୋଦା ଅନାଥ ଆଶ୍ରମଠାରେ ହିମାଂଶୁ ଶେଖର ପଣ୍ଡା ଓ ସୁଧାଂଶୁ ଶେଖର ପଣ୍ଡାଙ୍କ ଉଦ୍ୟମରେ ଅନାଥ ଛାତ୍ରଛାତ୍ରୀ, ମାନସିକ ଅନଗ୍ରସର ବ୍ୟକ୍ତିମାନଙ୍କ ସହ ମିଶି ନୂଆବର୍ଷ ପାଳନ କରାଗଲା। ପରିବାରର ମୋହମାୟାଠାରୁ ଦୂରରେ ରହିଥିବା ତଥା ଅନାଥ ଛାତ୍ରଛାତ୍ରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ିବା ତଥା ସେମାନଙ୍କ ମଧ୍ୟରେ ପରିବାର ଥିବା ଭଳି ଅନୁଭବ କରାଇବାର ଚେଷ୍ଟାରେ ନୂଆ ବର୍ଷରେ ପଣ୍ଡା ଥନଟ ପରିବାର ସଦସ୍ୟମାନେ ଆସି ପହଞ୍ଚି ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ସହ କେକ୍ କାଟିବା ସହ ଜଳଖିଆ ଓ ଶୀତବସ୍ତ୍ର ବଣ୍ଟନ କରିଥିଲେ। ଏହି ଆଶ୍ରମରେ 21 ଦିନର ଦୁଇଟି ଛୁଆଙ୍କୁ ରଖାଯାଇଛି। ତା ସହ ଲୋକେ 41ଟି ଝିଅକୁ ବିବାହ ଦେଲେଣି ଏବଂ 6ଟି ବୋହୂ ଆଣିଛନ୍ତି ଶ୍ୟାମସୁନ୍ଦର ଜାଲ। ଏହି ଛୋଟିଆ ପ୍ରୟାସରେ ଲିଙ୍ଗରାଜ ପଣ୍ଡା, ଅନିତା ପଣ୍ଡା, ତାରାପ୍ରସାଦ ମୁଣ୍ଡ, ତୁଷାର ବୋଡ଼କିଆ, ଉମାକାନ୍ତ ସୁନାନୀ ଏବଂ ଯଶୋଦା ଅନାଥ ଆଶ୍ରମର ସଭାପତି ଶ୍ୟାମସୁନ୍ଦର ଜାଲଙ୍କ ଉପସ୍ଥିତିରେ ଏକ ସୂକ୍ଷ୍ମ ପ୍ରୟାସ କରାଯାଇଥିଲା। କଳାହାଣ୍ଡିରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।